ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ରାଇରଙ୍ଗପୁର ଗସ୍ତ ରହିଛି। ରାଇରଙ୍ଗପୁରରେ ମିଶନ ଶକ୍ତି କାର୍ଯ୍ୟକ୍ରମ ରହିଛି, କିନ୍ତୁ ତା ପୂର୍ବରୁ ସେଠାରେ ପ୍ରସ୍ତୁତି କିଭଳି ରହିଛି ଆସନ୍ତୁ ଦେଖିବା।
ଯୋଉଥିପାଇଁ କି ଆଜି ସମସ୍ତେ ଗର୍ବର ସହିତ କହିବେ କି ହଁ, ନାରୀମାନେ କରିକି ଦେଖେଇଛନ୍ତି। ସେଥିପାଇଁ ଆକ୍ଚୁଆଲି ମୁଁ ତ ଆପଣମାନଙ୍କୁ ସାଲ୍ୟୁଟ କରୁଛି। Thank you.
Thank you.
Okay, thank you and bye.
Thank you, Adi. Thank you, Bhakti. Thank you very much.
Thank you.
ଗୋଟେ ଜୋରଦାର ତାଳି ହେଇଯାଉ ଆଦି ଭକ୍ତିଙ୍କ ପାଇଁ। ମିଶନ ଶକ୍ତି ଆମ ମା ମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମ ଆଜି ଆପଣମାନଙ୍କ ପାଇଁ ସଶକ୍ତ ହେଇପାରିଛି ଓଡ଼ିଶା। ଆପଣମାନେ ନିଜକୁ ନିଜେ ସଶକ୍ତ କରିଛନ୍ତି। ରାଜ୍ୟ ସରକାର ଆପଣଙ୍କ ପାଇଁ ଯୋଜନା ଆଣିଛନ୍ତି, ଆୟୋଜନ କରିଛନ୍ତି, କିନ୍ତୁ ଆପଣମାନେ ନିଜ ଗୋଡରେ ନିଜେ ଠିଆ ହେଇଛନ୍ତି। ଆପଣମାନଙ୍କ ପାଇଁ ସ୍ପେଶାଲ ପ୍ରେଜେଣ୍ଟେସନ ଏଇଟା, ଯୋଉଟା କି ଆମର କଳାକାରମାନେ ଆପଣଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି। ମିଶନ ଶକ୍ତିର ଏଇ ସ୍ପେଶାଲ ପ୍ରେଜେଣ୍ଟେସନ ଆପଣଙ୍କ ପାଖକୁ ନେଇ ଆସୁଛନ୍ତି ଅଜୟ ଆଣ୍ଡ ଡାନ୍ସ ଗ୍ରୁପ।
ଆପଣ ରାଇରଙ୍ଗପୁରରୁ ସିଧା ପ୍ରସାରଣ ଦେଖୁଛନ୍ତି, ଯେଉଁ ସ୍ଥାନରେ ମିଶନ ଶକ୍ତିର କାର୍ଯ୍ୟକ୍ରମ ରହିଛି ଏବଂ ଶହ ଶହ ସଂଖ୍ୟାରେ ବା ହଜାର ହଜାର ସଂଖ୍ୟାରେ ମହିଳାମାନେ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସ୍ଥାନରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ତା ପୂର୍ବରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଉଛି। ଅଲିଉଡର ଅଭିନେତା ଅଭିନେତ୍ରୀମାନେ ସେ ସ୍ଥାନରେ ଯୋଗ ଦେଇଛନ୍ତି ଏବଂ ମହିଳାମାନଙ୍କୁ କିଭଳି ଭାବରେ ସଶକ୍ତ କରାଯାଇପାରିବ ସେ ନେଇ ବିଭିନ୍ନ ପ୍ରକାର ଯୋଜନା କରାଯାଉଛି ଏବଂ ଏଥିପାଇଁ ଆଜି ଏକ ବିଶାଳ ସମାବେଶର ଆୟୋଜନ କରାଯାଇଛି, ଯେଉଁ ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ପହଞ୍ଚିବେ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଶିଳାନ୍ୟାସର କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦେଖି ସୁରକ୍ଷା ବ୍ୟବସ୍ଥା କାରଣ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଆପଣ ମଧ୍ୟ ସିଧା ପ୍ରସାରଣ ଦେଖିପାରୁଥିବେ ରାଇରଙ୍ଗପୁରରୁ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ସେଠାରେ ଉପସ୍ଥିତ ରହିଛନ୍ତି, କାହିଁକିନା ମହିଳା ଶକ୍ତି ବା ମିଶନ ଶକ୍ତି କାର୍ଯ୍ୟକ୍ରମ ଯେହେତୁ ରହିଛି, ହଜାର ହଜାର ସଂଖ୍ୟାରେ ମହିଳାମାନଙ୍କର ଯୋଗଦାନ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ସେ ସ୍ଥାନରେ ପହଞ୍ଚିବେ, ତା ପୂର୍ବରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।